ବର୍ତ୍ତମାନ ଆମେ ଏଭଳି ଜଣେ ବ୍ୟକ୍ତିଙ୍କୁ ଆସି ଭେଟିବାକୁ ଯାଉଛୁ। ସେ ନର ନୁହେଁ କି ନାରୀ ନୁହେଁ, ସେ ଜଣେ କିନ୍ନର। କିନ୍ନର ହୋଇ ସେ ଯାହା କରି ଆଜି ଦେଖାଇଛନ୍ତି, ସେ ଏଭଳି ଆଉ କୌଣସି ମଧ୍ୟ ଏପର୍ଯ୍ୟନ୍ତ କୌଣସି ବ୍ୟକ୍ତି ଦେଖାଇ ପାରିନାହାନ୍ତି। ସେ ପୂର୍ବରୁ ଲଣ୍ଡନ ବୁକ୍ ଅଫ୍ ୱାର୍ଲଡ଼ ରେକର୍ଡ଼ରେ ସ୍ଥାନ ପାଇଥିବା ବେଳେ ଆଜି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛନ୍ତି। ଆସନ୍ତୁ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ସେ କେତେ ଖୁସି ଅଛନ୍ତି। ମ୍ୟାଡ଼ାମ୍, ପ୍ରଥମେ ଆପଣ ପରିଚୟ ଦିଅନ୍ତୁ।
ନମସ୍କାର, ରିପୋର୍ଟର୍ସ ଟୁଡେକୁ ବହୁତ ବହୁତ ଧନ୍ୟବାଦ। ମୁଁ ହେଉଛି ଚିନ୍ମୟୀ ଦାସ। ଆଜି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସ୍ 2024 ମିଳିଛି। ପୂର୍ବରୁ ଲଣ୍ଡନ ବୁକ୍ ଅଫ୍ ୱାର୍ଲଡ଼ ରେକର୍ଡ଼, ଅନ୍ୟାନ୍ୟ ବୁକ୍ ୱାର୍ଲଡ଼ ରେକର୍ଡ଼ ସବୁ ମିଳିପାରିଥିଲା। ଏଇଟା ମିଳୁଛି ମୋତେ ଟ୍ରାନ୍ସଜେଣ୍ଡର ହିସାବରେ। ମୁଁ 400ରୁ ଉର୍ଦ୍ଧ୍ୱ ଅଜଣା ବ୍ୟକ୍ତିଙ୍କର ଶବ ପୋଡ଼ିକିରି ଏଇ ରେକର୍ଡ଼ଟା ହାସଲ କରିପାରିଛି। କିଛି ମାସ ପୂର୍ବରୁ ମୁଁ ଆବେଦନ କରିଥିଲି, ଯାହା ଜୁରିମାନଙ୍କର ହୃଦୟକୁ ଛୁଇଁଥିଲା। ଯେହେତୁ ସେମାନେ ପ୍ରଥମେ ଆଶ୍ଚର୍ଯ୍ୟ ହେଇଯାଇଥିଲେ କି ଜଣେ ଟ୍ରାନ୍ସଜେଣ୍ଡର ଏଇଟା କରିପାରେ କି? ସେଠୁ ମୋତେ ଯାହା ଯାହା ଡକୁମେଣ୍ଟ ମାଗିଥିଲେ, ପ୍ରତି ମୁହୂର୍ତ୍ତରେ ତାକୁ ମୁଁ ଦେଇଥିଲି। ସେଇ ଦେବା ଫଳରେ ସେ ଆଜି ଇଣ୍ଡିଆ ବୁକ୍ ରେକର୍ଡ଼ସରେ 2024ରେ ମୋତେ ସ୍ଥାନିତ କରିଛନ୍ତି।
ଆପଣଙ୍କ ଆଉ ଆଗକୁ ଲକ୍ଷ୍ୟ କ'ଣ ଅଛି?
ଆଗକୁ ଲକ୍ଷ୍ୟ ଅଛି ଗିନିଜ୍ ୱାର୍ଲଡ଼ ରେକର୍ଡ଼, ଅନ୍ୟାନ୍ୟ ରେକର୍ଡ଼ସ୍ ଯାହା ଅଛି ଆମର ଲିମ୍କା ବୁକ୍ ଅଫ୍ ରେକର୍ଡ଼ସ୍, ସେସବୁ ମୋତେ ଆରାମସେ ମିଳିଯାଇପାରିବ।
ଆପଣ ବିଶ୍ୱାସ ଅଛି ଆଗକୁ ଏ ଜିନିଷ ପାଇବେ?
ହଁ, କାରଣ ମୋତେ ଆଗକୁ ବହୁତ କାମ କରିବାକୁ ଅଛି, ବହୁତ ଅଜଣା ବ୍ୟକ୍ତିଙ୍କର ଶବକୁ ପୋଡ଼ିବାକୁ ଅଛି। ତେଣୁ ସେ ଯେଉଁ ଯେଉଁ ଡକୁମେଣ୍ଟ ମାଗିଛନ୍ତି, ମୁଁ ତାହା ତାହା ଦେବା ଫଳରେ ଏସବୁ ଆସି ପହଞ୍ଚିଛି।
ଏ କାର୍ଯ୍ୟ କରି କେତେ ଖୁସି ଅଛନ୍ତି ଆପଣ?
ଦେଖନ୍ତୁ, ମୁଁ ଯେତିକି ଖୁସି, ମୋ କମ୍ୟୁନିଟି ତଥା କିନ୍ନର ଭଉଣୀମାନେ ସେଇ ବାବଦକୁ ସମସ୍ତେ ଖୁସି, ଆଉ ସାରା ସମାଜ ବି ଖୁସି। ଆଉ ସକାଳୁ ଏପର୍ଯ୍ୟନ୍ତ ବି ଲୋକଙ୍କର ଲମ୍ବା ଲାଇନ୍ ଲାଗିଥିଲା, ମିଠା ଖୁଆଉଥିଲେ ସେପଟରେ ସବୁ, ଏସବୁ ଜିନିଷ ଚାଲିଛି। ବହୁତ ଖୁସି କିନ୍ତୁ ଅଛନ୍ତି ସମସ୍ତେ।
ଆପଣ ଦେଖୁଥିଲେ, ସେ ଯେଉଁ ଚିନ୍ମୟୀ ମ୍ୟାଡ଼ାମଙ୍କର, ତାଙ୍କ ସହିତ ଆଲୋଚନା କରିଥିଲୁ, ତାଙ୍କର ପ୍ରତିକ୍ରିୟା ଆମେ ରଖିଥିଲୁ। ସେ କ'ଣ ରହିଛି ତାଙ୍କର ଆଗକୁ ପ୍ରତିକ୍ରିୟା ସେ ମଧ୍ୟ ଦେଇଥିଲେ। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।